ହ୍ୟାଲୋ, ହାଇ, ନମସ୍କାର। Good evening everyone, welcome to my channel Dipti's ଲାଇଫଷ୍ଟାଇଲକୁ। ଆମେ ଆଜି ଶାଶୁ ବୋହୁ ବାହାରି ଯାଇଛୁ ଗୋଟେ ଯାତ୍ରା ଦେଖିବାକୁ। ଯେମିତି ଆମର ଓଡ଼ିଆରେ 12 ମାସକୁ 13 ପର୍ବ ପଡ଼େ, ସେମିତି ଆମ କଟିକିଆଙ୍କର ଏବେ ହେଇଗଲାଣି ପଡ଼ିଆରେ 12 ପ୍ରକାର ଯାତ୍ରା ପଡ଼ୁଛି। ଆମର ଯେଉଁ ବାଲିଯାତ୍ରା ପଡ଼ିଆ ଥାଏ, କେବଳ ଆମେ ଜାଣିଥିଲୁ କି ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ହିଁ ହେଉଥିଲା ବର୍ଷକୁ ଥରେ। ଏବେ ହେଇଗଲାଣି ବୈଶାଖୀ ମେଳା, ଶିଶିର ମେଳା, ଆଦିବାସୀ ମେଳା। ଏବେ ଗୋଟେ ପଡ଼ିଛି ସାତ ସାଇ ମେଳା। ମୁଁ ତ ନୂଆ ଶୁଣିଲି। ମୁଁ କହିଲି ଏଇ ବର୍ଷ ଦେଖିବା। ଶାଶୁ ବୋହୁ, ମୋ ବୋହୁ ଟିକେ ଫ୍ରି ଥିଲା, ମୁଁ କହିଲି ଚାଲିଯିବା ଟିକେ ବୁଲି ଆସିବା। ଆଉ ଆମ ସ୍ତ୍ରୀ ଲୋକଙ୍କର ଜାଣିଛନ୍ତି, ଯାତ୍ରା ପଡ଼ିବ ମାନେ ଯାହା ଜିନିଷ ମିଳୁ ବଜାରରୁ, କିନ୍ତୁ ଟିକେ ଯାତ୍ରା ବୁଲିବା ପାଇଁ ଯିବେ। ଯାହା ହଉ, ବୁଲିବାଲି ସବୁ ଦେଖୁଛୁ। ଜିନିଷ ଯଦିଓ ଏତେ ଖାସ୍ ପଡ଼ିନି, ଫିର୍ ବି ଚଳିବ। ମାନେ ବାଲିଯାତ୍ରା ଭଳିଆ ନୁହେଁ କି ବୈଶାଖୀ ମେଳା ଭଳିଆ ନୁହେଁ, ଚଳିବ। କିନ୍ତୁ ମୋର ସେଇ ଦୁର୍ବଳତା, ଶାଢ଼ୀ, ଚୁଡ଼ି, ଗହଣା ସବୁ ବୁଲି ବୁଲି ଦେଖୁଥାଏ। ଏଠିକି ଆମେ ଆସି ବୁଝିଲୁ, ରେଟ୍ ଟିକେ ଜାଦା, ମାନେ ଅଲଗା ଯାତ୍ରା ଅପେକ୍ଷା ଆଉ ମାର୍କେଟ ପ୍ରାଇସ୍ଠୁ ମୋତେ ସବୁ ଜିନିଷ ଟିକେ ଅଧିକା ଲାଗିଲା, କମ୍ କିଛି ନାହିଁ। ଆଉ ବେଶୀ ଥିଲା ମୋର ଆଣିବାର ଉଦ୍ଦେଶ୍ୟ, ସେ କାଠର ଯେଉଁ ୟୁପିରୁ ଆସି ବେସ୍ ପଡ଼ିଥାଏ, ଫ୍ଲାୱାର ବେସ୍, ୟୁପି ଜିନିଷ ମୋତେ ଭାରି ଭଲ ଲାଗେ। ସେଇଟାକୁ ଦେଖିଲୁ, ସିଏ ବି ରେଟ୍ ବହୁତ କହିଲା, ଆଉ ଆଣିଲୁନି। ଆଉ ଯାତ୍ରା ବୁଲା ହବ, ପୁଣି ଖିଆ ଯିବନି। ଶାଶୁ ବୋହୂ କିଣା କିଣି ସାରି ଲଙ୍କା ଚପ୍ ଖାଇ ଘରକୁ ଫେରିଲୁ। ଆଜି ଏ ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।